ଆଜ୍ଞା ଶୁଣନ୍ତୁ, ସତ କଥା କହିବାକୁ ଚାହୁଁଛି ମୁଁ।
ଆଜ୍ଞା।
ଜିନିଷ ଇଏ 14 ବର୍ଷ 15 ବର୍ଷର ଲଭ୍ ଇଏ ହେଲା, ମାନେ ରିଲେସନସିପରେ ସେମାନେ ପୁରା ରହୁଥିଲେ, ବୁଝିପାରିଲେ? ତ ଫ୍ୟାମିଲି ବି ସମସ୍ତେ ଜାଣିଛନ୍ତି, ଫ୍ୟାମିଲିର ଫଟୋ ବି ସେ ଆସିକି ଉଠା ଉଠି କରିଛି, ସିଏ ବି ଫଟୋ ଉଠେଇଛି, ଘର ମେମ୍ବର ସହିତ ବି ଫଟୋ ଉଠେଇଛି, ହେଲା। ଯେତେବେଳେ ଫାଇନାଲି ବାହାଘର ଆମର ହବାର ଥିଲା, 2 ମାସ 3 ମାସ ଥିଲା ଆମର ବାହାଘର ପାଇଁ, ଫାଇନାଲ ବି ହେଇଗଲା। ଜାନୁଆରୀ ସେ ଆପଣ ଏଇ ଆପଣ 3 ମାସ ଭିତରେ ମୁଁ କଥା କହୁଛି। ସେ ଫାଇନାଲି ବି ହେଇଥିଲା ମ୍ୟାରେଜ ପାଇଁ। ଝିଅ ବାପାକୁ ଫୋନ କରାହେଇଥିଲା, ଆସନ୍ତୁ ନିର୍ବନ୍ଧ ଫିର୍ବନ୍ଧ କରାହବ, ସେ ଇଗ୍ନୋର କଲେ, ହେଲା। ଦେଖିଲେ ଗୋଟେ ବାଙ୍ଗାଲୋରର ଗୋଟେ ପିଲା, ସେ ସଫ୍ଟୱେୟାର ଇଞ୍ଜିନିୟର କି ଚାର୍ଟାର୍ଡ ଆକାଉଣ୍ଟ ବାଲାକୁ ମିଳିଗଲା, ସେ ତାକୁ ଲୁଚେଇକି ତାକୁ ନିର୍ବନ୍ଧ କରିଦେଲେ। ତାପରେ ଆଜ୍ଞା ଯେତେବେଳେ ଘର ଲୋକ ପଚାରିଲେ କ'ଣ ହେଇଛି କ'ଣ ନାହିଁ ମ୍ୟାଟର, ସେ କିଛି କହିଲାନି, ନାଇଁ ଠିକ ଠାକ ଅଛି। କିନ୍ତୁ ଝିଅ ଘର 100% ଜାନୁଆରୀ ଡିସେମ୍ବର ମାସରୁ ଯାହା ମେସେଜ ସବୁ ମୁଁ ଆଜ୍ଞା ଦେଖୁଛି, ସବୁ ଜାଣିଛନ୍ତି ଯେ ଇଏ ସୁସାଇଡ୍ ଆଟେଣ୍ଡ କରିବ। ଆଉ ତାକୁ ଫୋର୍ସଲି ବି ହାରାସମେଣ୍ଟ କରିଛନ୍ତି ଝିଅ ଘର, ତା ମା କରିଛି, ତା ଝିଅ ବି କରିଛି, ତା ପିଲା ବି କରିଛି, ତା ଭାଇ, ଝିଅର ଭାଇ।
ଝିଅର ନାଁ କ'ଣ?
ଜାସ୍ମିନ।
ଜସ୍ମିନ।
ଜସ୍ମିନ ସ୍ୱସ୍ତି ପ୍ରଧାନ।
ଜସ୍ମିନ ସ୍ୱସ୍ତି ପ୍ରଧାନ। ସେ ରୁହନ୍ତୁ କୋଉଠି?
ସ୍ୱସ୍ତି ପ୍ରଦା ପ୍ରଧାନ। ସ୍ୱସ୍ତି ପ୍ରଦା ପ୍ରଧାନ।
ଜସ୍ମିନ ସ୍ୱସ୍ତି ପଦା ପ୍ରଧାନ।
ହଁ।
ରୁହନ୍ତି କୋଉଠି?
ସେ ଶିକ୍ଷକ ପଡ଼ା ଆଜ୍ଞା।
ଶିକ୍ଷକ ପଡ଼ା।
ଆଜ୍ଞା।
ହୁଁ ହୁଁ ବୁଝିପାରିଲି। କୁହନ୍ତୁ ତାପରେ କ'ଣ ଘଟଣା ହେଇଛି, କେମିତି କ'ଣ ହେଇଛି ଘଟଣାଟି କୁହନ୍ତୁ।
ତାପରେ ଏଇ ଜିନିଷଟା ସେ କିଛି ଦିନ ହେଲା ହାରାସମେଣ୍ଟ ଥିଲା, କିଛି କାହାକୁ ବି ସେୟାର ବି କରିନି। ହଁ, ତାକୁ ଫାଇନାଲି ବି ମାସେ ହେଲାଣି ତା ହାତ ଭାଙ୍ଗି, 2 ମାସ ହେଲା ହାତ ଭାଙ୍ଗିଥିଲା। ସେ ତାକୁ ମେସେଜ ବି ଝିଅ ଘରକୁ କରିଛି କି ଯଦି ତମେ ରେସ୍ପଣ୍ଡ କେହି କରିବନି, କିଛି କ'ଣ କରିବନି, ତାର ସେ କହିଲା ମୋ ହାତ ପ୍ଲାଷ୍ଟର ଖୋଲିଲା ପରେ ମୁଁ ସୁସାଇଡ୍ ଆଟେଣ୍ଡ କରିବି, ହେଲା, କି ନହେଲେ ମୁଁ ବାହାଘରରେ ଆପଣଙ୍କର କିଛି ମୁଁ ଏଇଟା ଡାଇରେକ୍ଟ କହିବି ପୁଅକୁ କି ମୁଁ ମୋର ୟାକୁ ବାହାଘର ହଉଥିଲି 4 ବର୍ଷ, ଏଇ 14 ବର୍ଷ 15 ବର୍ଷ ହେଲାଣି ରିଲେସନ୍ ଥିଲା, ରିଲେସନସିପ୍ରେ ବି ଥିଲୁ, ଏଇ ଜିନିଷ ସେ କହିଥାନ୍ତା। କିନ୍ତୁ ହଠାତ୍ ତାଙ୍କର ମେସେଜ ତାକୁ ବି ଦେଇଛନ୍ତି କି କହିଛନ୍ତି ବି ତୁ ମରିଯା, ତୁ ମଦ ପିଇବି ମରିଯା, କି ସୁସାଇଡ୍ କରିଦେ, ଆମର କିଛି ଯାଏ ଆସ ନାହିଁ, ହଁ, ଯୋଉଟା କିଛି ମେଣ୍ଟାଲ ହାରାସମେଣ୍ଟ ହେଇଛି।
ଏସବୁର SMS ର ସବୁ ଇଏରେ ଫୋନ
ସବୁ ଅଛି ଆଜ୍ଞା। ଗୋଟେ ମୋର ଫୋନ୍ ଅଛି କି ଯୋଉଟା କି ଆଜି ମୁଁ ପାଇଲି ଫୋନ୍ଟା, ତାର ତ ଗୋଟେ ଫାଷ୍ଟ ଫୋନ୍ ଥିଲା, ବାକି ପ୍ରାୟ କିଛି ଜିନିଷ ଲେଖା ହେଇଛି। ଆଉ ଗୋଟେ ସେକେଣ୍ଡ ଫୋନ୍ ଆଜି ବି ପାଇଲି ଯୋଉଟା କି ୟୁଜ୍ ସେ କରୁନଥିଲା। ସେଇଥିରେ ତା ପାସୱାର୍ଡ଼ ଖୋଲିଲା ପରେ ସବୁ ମେସେଜ ଦିଆହେଇଛି ଜାନୁଆରୀ ମାସରୁ ଯେ ମୁଁ ସୁସାଇଡ୍ କରିଦେବି, ଇଏ କରିଦେବି, ସେ କରିଦେବି, ସବୁ ଜିନିଷ ଲେଖା ହେଇଛି ଆଜ୍ଞା।
ଆଜ୍ଞା।
ଲେଖା ହେଲା ପରେ ବି ତାଙ୍କର କିଛି ଆମକୁ ଆଟଲିଷ୍ଟ ଘର ସହିତ ଯଦି ରିଲେସନ୍ ଥିଲା, ଘରକୁ ଆସୁଥିଲେ ଫୋନ୍ କରି କହିପାରିଥାନ୍ତେ କି ତମ ପୁଅ ଏଇଭଳିଆ କରିବାକୁ ଚାହୁଁଛି, ଇଏ କରୁଛି, ତ ଆମେ ବି ଟିକେ କିଛି ଇଏ ବି ହେଇଯାଇଥାନ୍ତୁ ନା। ସେତିକି ବି ଆଜ୍ଞା କିଛି ଜଣେଇ ନାହାନ୍ତି। ମାନେ ସେମାନେ ଚାହୁଁଥିଲେ ଯେ ମରିଯାଉ, ବାକି ଆମେ ଆମର ଆରାମସେ ସବୁ କରିବୁ, ହେଲା। ତାପରେ ଇଏ ଲୁଚିକି ବି ପିଲା ସହିତ ବୁଲାବୁଲି କଲା ବି ଝିଅ 3 ମାସ 4 ମାସ ପୂର୍ବରୁ, ସେ ବି ପ୍ରାୟ ଦେଖିଛି। ହଁ, ତା ଭାଇ ବି ବହୁତ ଧମକା ଧମକି ବି କରିଛି ଆମ ସାନ ଭାଇକୁ, ସେ ଅଭିଜିତ ପଟ୍ଟନାୟକକୁ। ଏଇଭଳି ତା ରବିବାର ଦିନ 23 13 ତାରିଖ ଦିନ ସେ ଆଟେଣ୍ଡ କରିଛି। ଆଉ
ଏ ସମ୍ପର୍କରେ ଆପଣ ଅନୁଗୁଳ ଟାଉନ ଥାନାରେ ଏଫଆଇଆର କଲା ପରେ ପୋଲିସ କ'ଣ ମାମଲା କରିଛି?
ପୋଲିସ ଆଜ୍ଞା ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି, ଯାହା ମୁଁ ନ୍ୟୁଜ୍ ବାଲାଙ୍କ ଥ୍ରୋରେ ମୁଁ ସବୁ ଚାଲିଛି, ପୋଲିସ ବି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ବି ନେଇନି। ମୁଁ ଚାହୁଁଛି ଏଇ ଜିନିଷର ତନାଘନା ହଉ, ଯୋଉଟାକି କ'ଣ ଜିନିଷଟା ହେଇଛି ସେଇ ଜିନିଷ ଆମର ଦରକାର, ଯୋଉଟାକି ପର କାହାର ଏମିତି ପ୍ରୋବ୍ଲେମ୍ ନ ହଉ। ଆମେ ତ ଆମ ଭାଇକୁ ତ ପାଇପାରିବାନି ନା, କିନ୍ତୁ ଅଲଗା ଲୋକ ତ ଆଟଲିଷ୍ଟ ସେମିତି ନ କରନ୍ତୁ ନା। ଯଦି ଝିଅର କେସ୍ ହେଇଥାନ୍ତା, ପୋଲିସ ବାଲା ପହଞ୍ଚି ଯାଇଥାନ୍ତେ ସାଙ୍ଗେ ସାଙ୍ଗେ, ତ ପୁଅ କେସ୍ରେ କାହିଁ ପହଞ୍ଚୁ ନାହାନ୍ତି? ଏଇତିକି ହଉଛି ଜିନିଷ ଆଜ୍ଞା, ମୋର ସେତିକି ଜିନିଷ ଦରକାର। ଆଉ ତାଙ୍କର ଝିଅ ଘର ବି ଫେରାର ଏଇଠୁ ଅଛନ୍ତି ଆଜ୍ଞା।
ଫେରାର ଅଛନ୍ତି।